ଆଗରୁ ଏଇ ବର୍ଷେ ହେଲାଣି ବାହା ହେଇଥିଲା, ଆଉ ପଛରେ ବାହା ହେଇଥିଲା, ଆଗ ବାହା ନୁହଁ, ଏଇ ପଛ ବାହା। ଆଗ ମାର ପୁଅ ସେ ବାହା ହେଲା, କହିଲା ମୁଁ ନେଇକି ବାହାଘର 15 ଦିନ ନେଇ ଆଇଲା, କହିଲା ମୁଁ ପାଠ ପଢ଼ିବି, ମଣିଷ କରିବି, ଏମିତି କହିଲା। ପୁଣି ପୁଅ ସାଙ୍ଗରେ ଝଗଡ଼ା ଲଗାଏ। ତାପରେ ମଧୁବନ ଥାନାରେ ଦଶହରା ବେଳେ ପୁଣି ନେଇଯାଇଥିଲି। ପୁଣି ସେଇଠୁ କହିଲା ମୋ ବାପା ଅପରେସନ୍ କରି ଆଇଛି। ପୁଣି ସେଇ ପୁଅକୁ ମୋର ମାଡ଼ିଆ ମାଡ଼ି କରେ, ଭାରି ଉଦ୍ଧତ, ଦୁଇଟା ଛୁଆ ଭାରି ଉଦ୍ଧତ। ଦେଖୁନାହାନ୍ତି ତାଙ୍କ, ଆପଣ ଦେଖୁନାହାନ୍ତି, ଉଦ୍ଧତ ଭାରି। ମାରା ସେଠୁ ମାଇଲା ପରେ ରାତିରେ 2 ଦିନ ତଳେ ମାଇଲା, ସିଏ କ'ଣ ସାଙ୍ଗ ପାଖକୁ ପଳେଇଲା। ସେଠୁ ବୋଲେ କାହିଁ ମୋତେ ଆଉ କହିନି। ତାପରେ
ଚାହୁଁଥିଲା କ'ଣ ଶିଳ୍ପୀ କ'ଣ ଚାହୁଁଥିଲା?
ସେ କ'ଣ ଚାହୁଁଥିଲା ସିଏ ଜାଣିଥିବ, ମୁଁ କହିପାରିବିନି। ସେ ରହେ ନାହିଁ ମୋ ପାଖରେ ବାପା, ସେ ବକ୍ତ ରାନ୍ଧିକି ଦେଇନାହିଁ ଲୋ ବାପା, ମୁଁ କହିପାରିବିନି।
ଝଗଡ଼ା ହଉଥିଲା?
ପୁଅକୁ ଝଗଡ଼ା କରିବ କାହିଁକି କରେ ସିଏ ଜାଣିଥିବ। ରୋଷେଇ କରେ ନାହିଁ, ଇଏ କହୁଥିବ ରୋଷେଇ କରେ ନାହିଁ, ରୋଷେଇ କରେ ନାହିଁ। ମା ଠାରୁ ଯାଇକି ସକାଳେ ଆଣିବ, ଖରାବେଳେ ଖାଇବ, ସେ ରାତିରେ ଖାଇବ। ରାନ୍ଧେ ନାହିଁ, ସେ ରାନ୍ଧେ ନାହିଁ, ରାନ୍ଧେ ନାହିଁ। ସେ କହିଲା ସବୁବେଳେ ଯାଇକି ରାନ୍ଧୁନ, ରାନ୍ଧିଲା ନାହିଁ। କହିଲା ମୁଁ କଟକ ରହିଲା କୋଉଠି ଏବେ କ'ଣ 15 ଦିନ ଚାକିରି କୁଆଡ଼େ କହିଲା, କହୁଥିଲା, ଆମେ ଜାଣିନୁ।
ଚାହୁଁଥିଲା ସବୁବେଳେ କଟକ ରହିବା ପାଇଁ। ଆପଣ ତାକୁ ଚଳେଇ ଦଉଥିଲେ?
ମୁଁ ଏଠି ନଥିଲି, ଆମର ଗାଁ, ଆମର ସାଲେପୁର ପାଖରେ।
ଗାଁରେ ଚଳେଇ
ହଁ, ସେଠି ଭଲରେ ରହିଥିଲା ଯାଇକି ଅପରେସନ ଝଗଡ଼ାରେ ଯାଇ।
କହୁଛନ୍ତି ଯେ ସେ ଶାଶୁ
ମିଛ କଥା ରହେ, ସେ 15 ଦିନ ରହିଛି।
14 ମାସ ଭିତରେ ବୋଧେ।
ସାରେ।
ବହୁତ ବହୁତ
ସାରେ, ସେ ପୁଅକୁ ମାରେ ଯିଏ, ଆଉ କ'ଣ, ଯିଏ ସ୍ୱାମୀକି ମାରେ ସେ କେମିତି ଉଦ୍ଧତ ହେଇଥିବ ଆପଣ ଜାଣିଥିବେ।